ନବୀନଙ୍କ ନଭେମ୍ବର ଗସ୍ତକୁ ରାଜ୍ୟବାସୀଙ୍କ ଅପେକ୍ଷା। ନୂଆ ଆଶା ନେଇ ଦିନ ଗଣୁଛନ୍ତି ବିଜେଡିର ତୃଣମୂଳ କର୍ମୀ ଓ ନେତା। ନବୀନଙ୍କ ଗସ୍ତ ବଦଳାଇବ ଓଡ଼ିଶା ରାଜନୀତି ସମୀକରଣ। ନଭେମ୍ବରରେ ପ୍ରତି ଜିଲ୍ଲା ବୁଲିବେ ନବୀନ। 24 ନିର୍ବାଚନ ବେଳେ ବିଜେଡି ସୁପ୍ରିମୋ ଯେଉଁ ଭୁଲ କରିଥିଲେ, ତାର ସମାଧାନ ଖୋଜି ବାହାର କରିଛନ୍ତି ନିଜେ ନବୀନ। ବର୍ତ୍ତମାନ ପୁଣି ଲୋକଙ୍କ ନିକଟରେ ପହଞ୍ଚି ଲୋକଙ୍କ ଖବର ନେବେ ନବୀନ ପଟ୍ଟନାୟକ। ନବୀନ ମଇଦାନକୁ ଓହ୍ଲାଇଲେ ରାଜ୍ୟବାସୀ ପୁଣି ହାରିବା ବାଜି ପଲଟାଇବେ। ଏହି ଆଶାରେ ଏବେ ଉଜ୍ଜ୍ୱଳ ଭବିଷ୍ୟତର ଆକଳନ କରିବା ଆରମ୍ଭ କରିଦେଇଛନ୍ତି ନବୀନଙ୍କ ଟିମ୍। ବିଜୁ ଜନତା ଦଳର ନେତା ଓ କର୍ମୀ ପ୍ରସ୍ତୁତ ହୋଇ ରହିଛନ୍ତି, କେବେ ନବୀନ ସଂକେତ ଦେବେ ଆଉ ଗସ୍ତ ପାଇଁ ସମରସଜା ଆରମ୍ଭ ହେବ। ଆସିଗଲା ନଭେମ୍ବର। ଦଳର ଆଶା, ନବୀନ ଆସିଲେ ବଳ ବଢ଼ିବ। ପୁଣି ଥରେ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ କର୍ମୀମାନେ ହୁଙ୍କାର ଦେଇ ଆଗକୁ ବଢ଼ିବେ। ମାତ୍ର ଏଯାଏଁ ନବୀନଙ୍କ ରାଜ୍ୟ ତମାମ ଗସ୍ତ ନେଇ କିଛି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇପାରିନଥିବା ବେଳେ ଜନତା କିନ୍ତୁ ନବୀନଙ୍କ ଗସ୍ତକୁ ନେଇ ଆଶା ବାନ୍ଧି ରହିଛନ୍ତି। ପ୍ରଥମ ପରାଜୟ ପରେ କ୍ଷମତାଚ୍ୟୁତ ହୋଇଛି ବିଜେଡି। ଏଭଳି ଏକ ଅପ୍ରତ୍ୟାଶିତ ଝଟକାରେ ଦୋହଲି ଯାଇଛି ବିଜେଡିର ସଂଗଠନ ଓ ମନୋବଳ। ଦଳ ନା ଆଗକୁ ବଢ଼ିପାରୁଛି, ନା ଅଣ୍ଟା ସଳଖିବାକୁ ଏକାଠି ହୋଇପାରୁଛି। ନିୟମିତ ବ୍ୟବଧାନରେ ନେତା ଦଳ ଛାଡ଼ିବା, ପରସ୍ପର ବିରୋଧୀ ବୟାନବାଜି କରିବା, ଏସବୁ ଘଟଣାକୁ ବିଜେଡିକୁ ଦୁର୍ବଳ କରିଛି। ନିୟମିତ ବ୍ୟବଧାନରେ ନେତାମାନେ ଦଳ ଛାଡ଼ିବା ଏବଂ ପରସ୍ପର ବିରୋଧୀ ବୟାନବାଜି କରିବା ଘଟଣା ବିଜେଡିକୁ କିଛି ମାତ୍ରାରେ ଦୁର୍ବଳ ମଧ୍ୟ କରିଛି। ବରିଷ୍ଠ ନେତାମାନେ ପରାଜୟର କାରଣ ନେଇ ଖୋଲାଖୋଲି ନେତୃତ୍ୱଙ୍କ ଆଡ଼କୁ ଆଙ୍ଗୁଠି ଉଠାଉଛନ୍ତି। ଦୁଇ ଜଣ ସାଂସଦ ଦଳ ଛାଡ଼ି ପଦ୍ମ ଧରି ସାରିଲେଣି। ଦଳ ଡେଇଁବା ଧାଡ଼ିରେ ଆହୁରି ଅନେକ ନେତା ଅଛନ୍ତି। ଏବେ ବିଜେଡିକୁ ଚିନ୍ତା, କେମିତି ନିଜ ଘର ସଜାଡ଼ିବା ସହ ଦଳକୁ ମଜବୁତ କରିବ। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ଏବେ ନବୀନଙ୍କ ଉପରେ ରହିଛି। ଗତ ଅଗଷ୍ଟ ମାସରେ ବିଜେଡି ଘୋଷଣା କରିଥିଲା, ବର୍ଷା ଛାଡ଼ିବା ପରେ ନଭେମ୍ବର ମାସରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ସାରା ଓଡ଼ିଶା ଗସ୍ତରେ ବାହାରିବେ। ସବୁ ଜିଲ୍ଲାକୁ ଯାଇ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଭେଟିବେ। ଦଳକୁ ମଜବୁତ କରିବାକୁ ପଦକ୍ଷେପ ନେବା ସହ ଲୋକଙ୍କ ସହ ମିଶିବେ। ଏବେ ନଭେମ୍ବର ମାସ ଆରମ୍ଭ ହୋଇଗଲା, ହେଲେ ନବୀନ କେବେଠାରୁ ଜିଲ୍ଲା ଗସ୍ତ କରିବେ ଜଣାପଡ଼ିନି। ବିଜେଡି ନେତାଙ୍କ କହିବା ଅନୁସାରେ ଏବେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ତା ଛଡ଼ା ଧାନ କଟା ବି ରହିଛି। ତୃଣମୂଳ ସ୍ତରରେ କର୍ମୀମାନେ ଓ ଲୋକମାନେ ବ୍ୟସ୍ତ ରହିବେ। ତେଣୁ ଏଯାବତ୍ ନବୀନଙ୍କ ଗସ୍ତ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଅନ୍ୟପଟେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଡିସେମ୍ବର 9 ଯାଏଁ ଚାଲିବ। ତାପରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆଗେଇବ। ତେଣୁ ନବୀନ କେବେଠାରୁ ଜିଲ୍ଲା ବୁଲିବେ, ଏବେ ସୁଦ୍ଧା କିଛି ଚୂଡ଼ାନ୍ତ ହୋଇନି। ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ବିଜେପିର ଗୁମର ଖୋଲିବାରେ ଲାଗିଛି। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ବୃଦ୍ଧି, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ସୁଭଦ୍ରା ପ୍ରତାରଣା ଭଳି ଅନେକ ପ୍ରସଙ୍ଗ ଧରି ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ ଲୋକଙ୍କ ନିକଟରେ ସରକାରଙ୍କ ଦୁର୍ବଳତାକୁ ପ୍ରକାଶ କରିବା ପାଇଁ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।